ବହୁତ ଦିନ ପରେ ଆମର ହାଇସ୍କୁଲରେ ପଢ଼ୁଥିବା ସାଙ୍ଗମାନଙ୍କର ଆଜି ଏକାଠି ହେଇଛୁ ଏକ ଭୋଜି ଆୟୋଜନ ମାଧ୍ୟମରେ, ଚିକେନ୍ ଭୋଜି। ଏବଂ ଅନନ୍ତ ଭାଇ ପୁରା ରୋଷେଇରେ ମାହିର, ଆଉ ଆମ ପାଖରେ ସେ ପୁରା ରୋଷେଇଆ ଭାବେ ମାନେ ଖୁବ୍ ପରିଚୟ ତାଙ୍କର। ଏଠି ବାପି ଭାଇ, ସିଏ ବିଲାତି ଖଟା କରୁଛନ୍ତି, କାରଣ ଏ ଭାତ ଆଉ ବିଲାତି ଖଟା କରିବାର କାରଣ ହେଲା, ଆମର ବହୁତ ପିଲା ଏବେ ସମସ୍ତଙ୍କର ପାଖାପାଖି 35 ବର୍ଷ ଉପରକୁ ହେଇଗଲାଣି ଏଜ୍। ତେଣୁ ସମସ୍ତେ କିଛି କିଛି ପିଲା ସବୁ ଏବେ ଭେଜିଟେରିଆନ୍ ହେଇଯାଇଛନ୍ତି। ଏଠି ଦେଖନ୍ତୁ, ଦୋଳ ବାବୁ ପୁରା ଖାଇବା ପାଇଁ ରେଡ଼ି ହେଲେଣି। ଶିବ ବାବୁ ଆଉ ସରୋଜ ବାବୁ, ଏମାନଙ୍କର ରୋଲ୍ ବହୁତ। ଅନ୍ତ ସାହୁ, ଏଇ ଯେଉଁ ସଢ଼ା ବାବୁ ପୁରା ଚକାଚକ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଏଇ ଯେଉଁ ଉଦିତ ଭାଇ, ସେ କ'ଣ କରୁଛନ୍ତି ନା, ସେ ପୁରା ସମ୍ପୂର୍ଣ୍ଣ ଭାବେ ଆଇଁଷ ଛାଡ଼ି ଦେଇଛନ୍ତି, ଯଦ୍ୱାରା ଆମ ପାଇଁ କିଛି ପିଲାଙ୍କ ପାଇଁ ସ୍ପେଶିଆଲ କିଛି ଆସିଛି ଢାବାରୁ। ଆଉ ଦୋଳ ବାବୁ, ଅନ୍ତ ବାବୁ, ଏମାନେ ବ୍ରଏଲର ମାଉଁସ କ'ଣ, ତାଙ୍କର ପୋଟା ବି ଖାଇକି ଏମାନେ ସେଟ୍ ଖାଇଦେବେ। ବହୁତ ଚକାଚକ ହେଇଛି। ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆମର ଭୋଜିରେ ନାହିଁ, ଆଶା କରିବି ଆଗାମୀ ଦିନରେ ପୁଣି ଏକ ଭୋଜି ଆୟୋଜନ ହେବ। ଯେଉଁ ସାଙ୍ଗମାନେ ବଞ୍ଚିତ ଅଛନ୍ତି, ସେମାନେ ନିଶ୍ଚିତ ଯୋଗ ଦେବେ। ଜୟ ଜଗନ୍ନାଥ।